କିଛି କହିବି ନାହିଁ, because ଆମେ ସବୁ ଟାଇମ୍ରେ ଯେତେବେଳେ ବଡ଼ ବଡ଼ ପ୍ରୋଗ୍ରାମ ହୁଏ, ଦୁର୍ଗା ପୂଜା ହୁଅନ୍ତୁ, ଗଣେଶ ପୂଜା ହୁଅନ୍ତୁ, ତା ପିସ୍ କମିଟି କରୁ। ଆଉ ବାସ୍ ଗୋଟେ ହିଁ ଅନୁରୋଧ କରିବି କି ଆମେ ଯେଉଁ ଜିନିଷ ପିସ୍ କମିଟିରେ ଆଜି ବସିକି ଡିସାଇଡ୍ କରୁଛୁ, ତାକୁ ପ୍ରଶାସନ ପୁରା ଚେଷ୍ଟା କରିବି କି ଆମ ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ଇଲେକ୍ଟ୍ରିସିଟି ହୁଅନ୍ତୁ, ୱାଟର ରିଲେଟେଡ୍ ହୁଅନ୍ତୁ, ପୋଲିସ ଲ ଆଣ୍ଡ ଅର୍ଡର ବାବଦରେ ହୁଅନ୍ତୁ, ଆମେ 100% ତାକୁ ଇମ୍ପ୍ଲିମେଣ୍ଟ କରିବାର ପୁରା ଚେଷ୍ଟା କରିବୁ। ଆପଣମାନେ ବି ପ୍ରଶାସନକୁ ସହଯୋଗ କରିବେ। ଯେଉଁ ଜିନିଷ ଆଜି ଡିସାଇଡ୍ ହେବ, ତାକୁ ଯେଉଁ ଡେ ପ୍ରୋଗ୍ରାମ ହେବ, ସେ ଦିନରେ ତାକୁ ହାଇଲାଇଟ୍ କରିବାକୁ ଚେଷ୍ଟା କରନ୍ତୁ। ଗଣେଶ ପୂଜା ଟାଇମ୍ରେ ବି କହିଥିଲି, ଆମେ ପିସ୍ କମିଟିରେ ବସିକୁ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ତାପରେ ଯେତେବେଳେ ଇଟିସି ବି ହଉ, ଯେଉଁ ଲୋକଙ୍କ ସାଙ୍ଗେ ଆଗେ ହସି ଖୁସି କଥା ହଉ, ତାଙ୍କ ହିଁ ଫିଲ୍ଡକୁ କିଛି ତାଙ୍କ ଆଗେ ଆକ୍ସନ୍ ନେବା, ତାକୁ କିଛି ସେଠି ମାନେ କୌଣସି ବି ପ୍ରକାର ଆକ୍ସନ୍ ନେବା, ସେ ପ୍ରଶାସକକୁ କେବେ ବି ଭଲ ଲାଭ ନାହିଁ। और ଆମର ମାନେଶ୍ୱର ସବୁ ଟାଇପ୍ରେ ଶାନ୍ତି ଶୃଙ୍ଖଳାର ସହର, କଲଚରର ସହର, ତ ଇନ୍ ଏନି we जो ବି ହେବ, ଆପଣ ସବୁ ପ୍ରୋଗ୍ରାମ ଶାନ୍ତିରେ ହେବ, ଉତ୍ସାହପୂର୍ବକ ହେବ। ପ୍ରଶାସନ ସବୁ ପ୍ରତିଶ୍ରୁତି ନିହାତି ରଖିବ। ବାକି ଯୋଉ ଆମେ କିଛି କିଛି ରେଷ୍ଟ୍ରିକ୍ସନ୍ ରଖୁଛୁ, ଏମିତି ନାହିଁ କି ପ୍ରଶାସକକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଭଲ ଲାଗୁଛି, ତାର ଗୋଟେ ପ୍ରାକ୍ଟିକାଲ କାରଣ ଯେମିତି ଗଣେଶ ପୂଜା ହେଲା, ଦୁର୍ଗା ପୂଜା ହେଲା, ଡିଜେ ତ ଆମେ ବନ୍ଦ କରୁ, କେତେବେଳେ ସ୍ପିକର ସାଉଣ୍ଡ ବହୁତ ବଢ଼ିଯାଉଛି। ଆମ ପାଇଁ ସେଇଟା ଗୋଟେ ଦିନ ମଜା ହେଇପାରେ, ବଟ୍ ହସ୍ପିଟାଲରେ ଯେଉଁ ଲୋକ ରହୁଛନ୍ତି, ଆଖପାଖି ଲୋକ ରହୁଛନ୍ତି, ଦେ ସଫର। ଆଉ ସେଥିପାଇଁ ଯଦି ଫେଷ୍ଟିଭାଲ ତାକୁ କୁହାଯାଏ କି ଯେଉଁଠି ସମସ୍ତେ ଏନ୍ଜୟ କରିବେ।
ଏଇ କରି ଏଇ ପ୍ରୋଗ୍ରାମକୁ ଆଉ ଭଲ ଭାବରେ ଅର୍ଗାନାଇଜ କରିବା ପାଇଁ ଆପଣଙ୍କର ଯୋଉଟା ସଜେସନ୍ ଅଛି, ସେଇଟା ମୁଁ ଦେଖିକି ଆଗେ ମାନେ ଏଇ ମିଟିଂର ବୟାନ କରେ। ମୋର ଗୋଟେ ଲିଡର ମୁଁ ନିଶ୍ଚୟ କରିବା କି ବର୍ତ୍ତମାନ ଆମର ରାମନବମୀ ପାଇଁ ଆମର ରୂପରେଖା ଅଛି ଟେଣ୍ଟେଟିଭ, ଯୋଉଟାକି ମୁଁ ଏସ୍ ସପୋଜ ବି କଥା 25 ତାରିଖରେ କଳସ ଶୋଭାଯାତ୍ରା ହେବ, 26 ତାରିଖକୁ ମୋଟରସାଇକେଲ ରାଲି ହେବ, 27 ତାରିଖ ପଦଯାତ୍ରା। ସେଇଥିରେ ପଦଯାତ୍ରାରେ ଆମର ଏକ୍ସପେକ୍ଟେଡ୍ ଅଛି, ରୁଟ୍ ଫାଇନାଲାଇଜ୍ ହେଇଯାଇଛି, ମାନେ ଆଉ କିଛି ଚେଞ୍ଜେସ୍ ହେବ ସେଟାକୁ ହେବ, ADO ବସ୍ ଜଣାଇବେ, ଡିସ୍କସନ୍ କରିବେ। ସେକେଣ୍ଡ ଆମର ମୋଟରସାଇକେଲ ରାଲି ପାଇଁ ବି ସେମ୍ ଅଛି, ବଟ୍ ସେମ୍ ଅଛି ଆମର ହନୁମାନ ଜୟନ୍ତୀ ପାଇଁ ଅବଜର୍ଭେସନ୍ ଯେଉଁ ହେବ ସେଟା ହେବ 14 ତାରିଖରେ। और ନୋ ପର୍ଟିକୁଲାର ଇଭେଣ୍ଟସ୍ ଆମର ବାଲେଶ୍ୱର ଟାଉନ୍। ମାନେ ଆମ ପାଇଁ ଗୋଟେ ଶିଖିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଅଛି କି ଯେଉଁଟାକି 24/4/2024 ଦେଇଥିଲା, ସେଟାକୁ ନେଇକି ବି ମୁଁ ଚର୍ଚ୍ଚା କରିବା। ଧ୍ୟାନ ରଖିବେ କି କେମିତି ଶାନ୍ତିପୂର୍ବକ ଏଇଥିରେ ଦୁଇ ମାସ ଏଟାକୁ ଅର୍ଗାନାଇଜ୍ କରିବେ। କିଛି କିଛି ପ୍ରଶାସନିକ ପକ୍ଷରୁ ଅଛି, ଯେମିତିକି ଟ୍ରିପଲ୍ ଗୋଟେ ବାଇକ୍ ରାଇଡ଼ିଂ ଆପଣ କରିବେ ନାହିଁ, ତାଙ୍କର ଅନୁରୋଧ। ନିଜର ସେଫ୍ଟିକୁ ଧ୍ୟାନ ରଖିବେ, ଅନ୍ୟମାନଙ୍କ ସେଫ୍ଟିକୁ ଧ୍ୟାନ ରଖିବେ और जो ट्रैफिक रूल्स ଅଛି ସେଟାକୁ ଫଲୋ କରିବା ହିଁ, ତା ସାଙ୍ଗେ ଶାନ୍ତିପୂର୍ବକ ସିଭିଲାଇଜ୍ we ମୁଁ କିଛି ଅନ୍ୟମାନଙ୍କର ଭାବନାକୁ ବି ଧ୍ୟାନ ରଖିକି କାହାକୁ ରେସ୍ପେକ୍ଟ କରିକି ତେଣୁ ସେଲିବ୍ରେଟ୍ ରହିତେ ଆଉ କରିବାକୁ।
ତା ସହିତ ଆମେ ବଳଦେବ ମଧ୍ୟ ଦେଖିଲୁ, ଆମେ ବୁଲେଟ୍ ସ୍ପେଶାଲି ଯେଉଁମାନେ ବୁଲେଟ୍ ଆଉ କ୍ରୁଜ୍ ଭେହିକଲ୍ ଚଲାଉଛନ୍ତି, high sound multi horn system use କରୁଛନ୍ତି, ଯେଉଁଟାକି ଆପଣ ସୁନିଶ୍ଚିତ ଭାବେ ବହୁତ ଅତ୍ୟନ୍ତ ବିଭ୍ରାନ୍ତକର ସାଉଣ୍ଡ ସବୁ ବାହାରୁଛି, ଯେଉଁଟାକି ଆମର ଏଥରକ ପୁରା ଷ୍ଟ୍ରିକ୍ଟଲି ତା ଉପରେ ରଖାଯାଇଛି। ଆଉ ଯେଉଁଠି ହାଇ ସାଉଣ୍ଡ, ଆପଣମାନେ ବୁଝିପାରୁଥିବେ, high sound multiple horn system, ଯେଉଁଟାକି ମଡ଼ିଫାଏଡ୍ ସାଇଲେନ୍ସର ବି ଆସୁଛି। ମଡ଼ିଫାଏଡ୍ ସାଇଲେନ୍ସର ଯେଉଁମାନେ କରିବେ, ଆମେ ସେ ଗାଡ଼ିକୁ ଆଇଡେଣ୍ଟିଫାଏ କରିବୁ। ଆମର ଇଣ୍ଟେଲିଜେନ୍ସ ସିଷ୍ଟମକୁ ଏଥରକ ବହୁତ କଡ଼ାକଡ଼ି କରାଯାଇଛି। ସେ ଗାଡ଼ିକୁ ଆଇଡେଣ୍ଟିଫାଏ କରିବୁ। ଯଦି ଇନକେସ୍ ସେଇ ସମୟ ବିଳମ୍ବ ଭିତରେ ଆପଣ ଖସି ଯାଉଛନ୍ତି, ତଥାପି ମଧ୍ୟ ଆମେ ସେ ଗାଡ଼ିକୁ ଖୋଜି ଖୋଜି ସିଜ୍ କରିବୁ। ଏଇଟା କ୍ଲିୟର କଟ୍ ଜିନିଷ। ଏହା ପାଇଁକି multi horn system, silencer system, high sound, ଯେଉଁଟାକି ଆମର ମାନସିକ, ଆମର ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ କ୍ଷତିକାରକ, ହାନିକାରକ। ବୟସ୍କ ବ୍ୟକ୍ତି ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ହାନିକାରକ। ତା ସହିତ ଆମେ ଚେଷ୍ଟା କରିବା କି ସମସ୍ତ ପ୍ରକାର ଟ୍ରାଫିକ୍ ରୁଲ୍ସକୁ, ରେଗୁଲେସନ୍ସକୁ ଆମେ ମାନିବା। ଆଉ ତୃତୀୟ ଜିନିଷ ହେଉଛି ଆମର ଡ୍ରଙ୍କେନ୍ ଡ୍ରାଇଭିଂ, ମଦ ପିଇ ଗାଡ଼ି ଚାଳନା କରିବା ଆଇନଗତ ଠିକ୍ ନୁହେଁ। ଆମର 185 MV Act, motor vehicle rules କହୁଛି, ଆମେ ଯଦି ମଦ ପିଇକି ଗାଡ଼ି ଚଲାଉଛେ, ତାର ପରିଣାମ କ'ଣ ହେବ? ଆମେ ଅନ୍ the spot ମଧ୍ୟ ପ୍ରଶାସକ ପାୱାର ଅଛି ଆରେଷ୍ଟ କରିକି ଫରୱାର୍ଡ଼ କରିବାକୁ। ତେଣୁ ଯଦି ମଦ ପିଇ ଆପଣ ଗାଡ଼ି ଚଲାଉଛନ୍ତି, କିଛି କିଛି ଅଳ୍ପ ଇନସିଡେଣ୍ଟ ହେଉଛି, ଆପଣ ରିସ୍କ ରାସ୍ତା ମିଳିବନି। ତେଣୁ ଚେଷ୍ଟା କରିବା ଆମର କମ୍ୟୁନିଟିର ଭାଇମାନେ ନିଜର ସବର୍ଡିନେଟ୍ସ ଯେଉଁମାନେ ସବୁ ଅଛନ୍ତି, ଫଲୋର୍ସମାନଙ୍କୁ ଟିକେ ଯେଉଁ ପାଇବେ କି ମଦ ପିଇକି ଗାଡ଼ି ଚଲେଇବାକୁ ଆମେ ଆଭଏଡ଼ କରିବୁ, କାରଣ ଏହା ପରେ ଭୁଲବଶତଃ ହୋଇଯାଏ। ତା ସହିତ ରାଲି ସମୟରେ ହେଉ ବା ପଦଯାତ୍ରା ସମୟରେ ହେଉ, କୌଣସି ସାର୍ପ ଆଉ ଡେଞ୍ଜରସ୍ ୱେପନ୍ ଆମେ ବ୍ୟବହାର କରିବା ନାହିଁ। ଦ୍ୱିତୀୟରେ, ଆମେ ଯେତେବେଳେ ରାଲିରେ ଯାଉଥିବା ବା ମୋଟର ସାଇକେଲରେ ବା ପଦଯାତ୍ରାରେ ଯାଉଥିବା, ଚେଷ୍ଟା କରିବା ଗୋଟେ ଅଟମୋଷ୍ଟ ଡିସେନ୍ସି ମେଣ୍ଟେନ୍ କରିବ, ଯେମିତି କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସି ପ୍ରକାର ସେମିତି ଆମ ପାଟିରୁ ବା ଆମର ଆକ୍ଟିଭିଟି ସେମିତି କିଛି ନ ହଉ, ଯେମିତି ଅନ୍ୟମାନେ କମ୍ୟୁନିଟି ହାର୍ମ କରିବ। ହାର୍ମ ମାନେ ଫିଜିକାଲ କେବଳ ହାର୍ମ ନୁହେଁ, ମେଣ୍ଟାଲ ଆଉ ସୋସିଆଲ ଏବଂ ସାଇକୋଲୋଜିକାଲ ହାର୍ମ ଯେମିତି ନ ହୁଏ, ସେଥିପାଇଁ ଚେଷ୍ଟା କରିବା। ଆଉ ରାଲି ଯେଉଁ ଆମେ କରିବା, ଦୁଇ ରାଲି ଭିତରେ ଗୋଟେ ମିନିମମ୍ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିବ, ଯେମିତି ରାଲି ସମୟରେ କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ନ ହୁଏ। ତୃତୀୟ ଜିନିଷ ହେଉଛି, ଲାଷ୍ଟରେ କୌଣସି ଇନଷ୍ଟିଗେଟିଂ ରିମାର୍କସ୍ ଯେଉଁଟାକି କୌଣସି ବ୍ୟକ୍ତି, କୌଣସି ଧର୍ମ, ଜାତିକୁ ପ୍ରଭୋକ କରିବ, ସେ ଜିନିଷ ଉପରେ ଯେମିତି ନ ହୁଏ, ସେଥିପାଇଁ କୌଣସି ଇନଷ୍ଟିଗେଟିଂ ରିମାର୍କ ଯେମିତି ଆମ ତରଫରୁ ବା ଆସେ, ଆଟଲିଷ୍ଟ ଆମେ ସଜାଗ ପାଇନୁ। ଆଉ ତା ସହିତ ଆମର ଯେଉଁମାନେ ୟଙ୍ଗ ଜେନେରେସନର ଅଛନ୍ତି, ଯେଉଁମାନେ ନେଟିଜେନ୍ସ, ନେଟ୍ରେ ଯେଉଁମାନେ ଆକ୍ଟିଭ, ତ ନେଟିଜେନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବୁ କି କୌଣସି ପ୍ରକାରର ସମ୍ବେଦନଶୀଳ ପୋଷ୍ଟ ଆମେ ଇଣ୍ଟରନେଟ୍ରେ, ସାଇବର ସ୍ପେସ୍ରେ ପକାଇବାନି, ଯେଉଁଟାକି ଆମର ଶାନ୍ତିପ୍ରିୟ ବାତାବରଣ, ଯେଉଁ ଭାଇଚାରାର ବାତାବରଣ ସାମାଜିକରେ ଯେଉଁ ରହିଛି, ସେଇଟାକୁ କ୍ଷତି ପ୍ରଭାବିତ କରିବ।